अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ସିଦ୍ଧୁ, ତୁ ସେ କ୍ୟାଟରିଂ କଥାଟା ବୁଝିଲୁ ନା ନାଇଁ?
ହଁ ଜେଜେ, ସେମାନେ ପ୍ରମିସ୍ କରିଛନ୍ତି ଏଙ୍ଗେଜମେଣ୍ଟ ଦିନ ଠିକ୍ ସମୟରେ ଆସିକି ସବୁକିଛି କରିଦେବେ। ଆଣ୍ଡ ବାଇ the we, ମୁଁ ଗୋଟେ ନୂଆ ମିଠା ଡିଶ୍ ଝିଲିଙ୍କ ପାଖରୁ ତିଆରି କରିବା ଶିଖିଛି। ସେଇଟା ମୁଁ ନିଜ ହାତରେ ତିଆରି କରିବି ଆଉ ଏଲିକୁ ଖୁଆଇବି, କିନ୍ତୁ ସେଇଟା କ'ଣ ମୁଁ ସେଇଦିନ ହିଁ ରିଭିଲ୍ କରିବି।
ଆରେ ବାह!
କଂଗ୍ରାଚୁଲେସନ୍ ସିଦ୍ଧାର୍ଥ ବାବୁ। ତମେ ଏଲିଙ୍କ ପାଇଁ ସ୍ପେଶାଲି ମିଠା ତିଆରି କରିବ। ମୋତେ ମୋ ଲାଇଫରେ ପାରିବାରିକ ଖୁସି କେବେ ବି ମିଳିନଥିଲା, କିନ୍ତୁ ଆଜି ଏସବୁ ଦେଖିଲା ପରେ ମୋତେ ଏମିତି ଲାଗୁଛି ଯେମିତି ମୋ ଫ୍ୟାମିଲି ମୋତେ ମିଳିଗଲା।
କେଜାଣି ଆଗରୁ ତମକୁ ଏସବୁ ମିଳୁଥିବ କି ନାହିଁ, କିନ୍ତୁ ଏବେ ଯେଉଁ ପାରିବାରିକ ସୁଖ ତମକୁ ମିଳୁଛି ନା, ତାକୁ ଉପଭୋଗ କର।
ଏ ଝିଲି ମୋ ସାଙ୍ଗରେ ଏତେ ଭଲରେ କେମିତି କଥା ହେଉଛି? ଆଚ୍ଛା, ତମେ ମୋ ସହିତ ଟିକେ କିଚେନକୁ ଆସିବ କି? ଗୋଟେ ରେସିପି ବିଷୟରେ ମୋର ଟିକେ ଡାଉଟ୍ ଥିଲା।
ନିଶ୍ଚୟ।
ଆକ୍ଚୁଆଲି ମୁଁ କେବେ ବି ଇମାଜିନ୍ କରିନଥିଲି ରୁଦ୍ର ପରିକା ପିଲା ମାନେ ଭଲ ପାଇବ, ସେ ବି ପୁଣି ଏଲିକୁ।
ଆମ ଏଲି ସିଏ ତମକୁ ଭଲ ପାଆନ୍ତି।
ଆଚ୍ଛା, ହଁ।
ମୋତେ ନା ଏଲି ଦିଦିଙ୍କୁ ଦେଖିକି କେମିତି ଗୋଟେ ଅଲଗା ଅଲଗା ଲାଗୁଛି, ଅଦ୍ଭୁତ।
ତୁ ତାହେଲେ କ'ଣ କହୁଛୁ? ତାଙ୍କୁ ତ ଏମିତି ଏକ୍ସପ୍ରେସନ୍ ଦେବା କଥା ନା, ସେ ତ ଠିକ୍ ଏକ୍ସପ୍ରେସନ୍ ଦେଉଛି। ଶୁଣ, ତୁ ତାକୁ କନଫ୍ୟୁଜ୍ କରା, ଜମାରୁ କନଫ୍ୟୁଜ୍ କରା।
ତମେ ମୋ ସହିତ ଏତେ ଭଲସେ ହସିକି କଥା ହେଲ, ତାର ମାନେ ମୁଁ କ'ଣ ବୁଝିବି? ତମେ ମୋତେ ପସନ୍ଦ କରିନେଲ?
ବିଲକୁଲ।
ତାହେଲେ ତମେ ମୋ ସହିତ ଏତେ ଭଲସେ କ'ଣ ପାଇଁ କଥା ହେଉଛ?
ଏଲି ଦିଦିଙ୍କର ଏଙ୍ଗେଜମେଣ୍ଟ ପର୍ଯ୍ୟନ୍ତ ମୁଁ କୌଣସି ପ୍ରକାର ଗଣ୍ଡଗୋଳ ଚାହୁଁନି, କିନ୍ତୁ ତମେ ଏକଥା ଭାବି ନେବନି ଯେ ମୁଁ ତମର ସେ ବେକାର କଥାକୁ ସ୍ୱୀକାର କରିନେଲି। ଏଲି ଦିଦିଙ୍କର ଏଙ୍ଗେଜମେଣ୍ଟ ପରେ ଦେଖିବ ମୁଁ କ'ଣ କରୁଛି। ବାସ୍ ଗୋଟେ ଥର ଖାଲି ଏଲି ଦିଦିଙ୍କ ଏଙ୍ଗେଜମେଣ୍ଟ ହେଇଯାଉ।
ଏଙ୍ଗେଜମେଣ୍ଟ ପରେ ତମେ ଯାହା କରିବା କଥା କର। ଏବେ ମୁଁ ଯାହା କରିବି ସେଇଟା ସମୟ ଆସିଲେ ଜଣାପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।